SKN ନେଦରଲ୍ୟାଣ୍ଡର ସହଯୋଗରେ ଶିଶୁ ସଂଘର ପ୍ରମୁଖମାନଙ୍କ ପାଇଁ ତାଲିମ ଶିବିର କରାଯାଇଛି। ବେଲପଡ଼ାର ବେହେରାମୁଣ୍ଡା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସ ଏବଂ ବ୍ଲକ ସମ୍ମିଳନୀ କକ୍ଷରେ 5ଟି ପଞ୍ଚାୟତରେ 30ଟି ଶିଶୁ ସଂଘର 94 ଜଣ ଶିଶୁ ପ୍ରମୁଖଙ୍କୁ ତାଲିମ ପ୍ରଦାନ କରାଯାଇଛି। ନେତୃତ୍ୱରେ ଅଂଶଗ୍ରହଣ ବୃଦ୍ଧି ଓ ବ୍ୟକ୍ତିଗତ ବିକାଶକୁ ନେଇକି ଏହା ଧର୍ମଶାଳା ଅନୁଷ୍ଠିତ କରାଯାଇଥିଲା। ଶିଶୁ ସଂଘର ପ୍ରମୁଖମାନଙ୍କ ବିଭିନ୍ନ ଉପାୟରେ ଦକ୍ଷତା ବୃଦ୍ଧି କରାଯିବା ସହ ଆଗାମୀ ଦିନରେ କିପରି ଶିଶୁ ସଂଘର ତଥା ଶିଶୁମାନଙ୍କର ବିକାଶ ପାଇଁ ନେତୃତ୍ୱ ନେବେ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଥିଲା। ହୀରାଲାଲ ମିଶ୍ର, ଅନାଘା ଆନ୍ ଥୋମାସ ଓ ସୁଭଦ୍ରା ପାଣିଗ୍ରାହୀ ଶିଶୁମାନଙ୍କ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ YCTA ବେଲପଡ଼ାର ବ୍ଲକ ସଂଯୋଜକ ଯୋଗେଶ୍ୱର ପ୍ରଧାନ ପରିଚାଳନା କରିଥିବା ବେଳେ ରୁଦ୍ର ବଗର୍ତ୍ତୀ, ତୋଫାନ ପରିଡ଼ା, ଉର୍ବଶୀ ପ୍ରଧାନ, ବିନୋଦିନୀ କାଲସାଇ ଓ ଅପରାଜିତା ଗୋସାଇଁ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଡୁଲାମଣି ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।